ବାତ୍ୟା ଆଶଙ୍କା ବଢ଼ିଲା ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ବାତ୍ୟା ସମ୍ଭାବନା ଥିବା ଟ୍ୱିଟ୍ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ ପରେ ଅବପାତ ହେବାର ସମ୍ଭାବନା ରହିଛି। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ବଡ଼ ଖବର ଉଦିତ, ଯାହା ଆପଣ କହୁଛନ୍ତି, ବିଭିନ୍ନ ମଡେଲ ଏପର୍ଯ୍ୟନ୍ତ ଆକଳନ କରୁଥିଲେ ଯେ ବାତ୍ୟାର ଆଶଙ୍କା ରହୁଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଅପେକ୍ଷା ରହିଥିଲା, ଯାହା ଭିତରେ ଇଏ ସୂଚନା, ବାତ୍ୟା ଆଶଙ୍କା ବଢିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା, ବାତ୍ୟା ସମ୍ଭାବନା ଥିବା ଟ୍ୱିଟ୍ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ ପରେ ଅବପାତ ହେବା ସମ୍ଭାବନା ରହିଛି। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। କାରଣ ଯଦି ଦେଖିବା ଅକ୍ଟୋବର ମାସ ଏବଂ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ମନସୁନ ୱିଡ୍ରଲର ସମୟ, ଅର୍ଥାତ୍ ମୌସୁମୀ ଅପସାରଣର ସମୟ, ଯେତେବେଳେ କି ବାତ୍ୟା ପାଇଁ ପାଗ ଅନୁକୂଳ ରହିଥାଏ, ସେମିତି ସ୍ଥିତିରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତ ଆଶଙ୍କା ବିଭିନ୍ନ ମଡେଲ କରୁଥିଲେ ଯେ ବାତ୍ୟାର ଆଶଙ୍କା ରହୁଛି ଏବଂ ତା ଭିତରେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଆକଳନ କରୁଛି ଯେ ବାତ୍ୟାର ରୂପ ନେଇପାରେ, ଇଏ ଅବପାତ ଅଧିକ ଘନୀଭୂତ ହୋଇପାରେ।
ବର୍ତ୍ତମାନ ସମୟରେ ଏ ଟ୍ୱିଟ୍ ଯାହା ସଂକେତ ଦେଉଛି, କାରଣ ପୂର୍ବରୁ ଆଲୋଚନା କରାଯାଉଥିଲା କି ଭାରତୀୟ ପାଣିପାଗ ବିଭାଗ ତରଫରୁ ମେଟ୍ରୋଲୋଜିକାଲ ସେଣ୍ଟର କଣ ଏ ବାବଦରେ ଆକଳନ କରୁଛନ୍ତି। ଏବେ ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟର ବା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି। ଏଭଳି ଏକ ଟ୍ୱିଟ୍ ଆସିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ଆହୁରି ଘନୀଭୂତ ହୋଇପାରେ ବୋଲି ମଧ୍ୟ ଯାହା ଟ୍ୱିଟ୍ କରି ସୂଚନା ଦିଆଯାଉଛି। ମୋଟାମୋଟି ଭାବରେ ଯେଉଁ ଆଶଙ୍କା ବା ଯେଉଁ ଦ୍ୱନ୍ଦ୍ୱ ରହିଥିଲା କି ବାତ୍ୟା ଆଗାମୀ ସମୟରେ ହେବ କି ନାହିଁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଇଏ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ସମ୍ଭାବନା ବଢ଼ିଲା। ବାତ୍ୟା ସମ୍ଭାବନା ଥିବାର ପାଣିପାଗ ବିଭାଗ ଟ୍ୱିଟ୍ କରି ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଛି। ଯେମିତି ଆପଣ ପୂଜା କହୁଥିଲେ କି ଅକ୍ଟୋବର ମାସରେ ପ୍ରତି ବର୍ଷ ବା ବିଭିନ୍ନ ବର୍ଷ ଅନ୍ତରାଳରେ ଆମେ ବାତ୍ୟାକୁ ସାମ୍ନା କରିଛନ୍ତି, ଅନେକ ଅଭିଜ୍ଞତା, ଅନେକ ଏଭଳି ସ୍ଥିତିର ସାମ୍ନା ଆମେ କରିଛନ୍ତି। ତ ସେଇଭଳି ଏକ ସମ୍ଭାବନା ଚଳିତ ବର୍ଷ ଅକ୍ଟୋବରରେ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ କୁହାଯାଉଥିଲା କି ଇଏ ଘୂର୍ଣ୍ଣିବଳୟ ଆଗାମୀ ସମୟରେ ପରିବର୍ତ୍ତନ ହୋଇ ବା ଅଧିକ ଘନୀଭୂତ ହୋଇ ଲଘୁଚାପ ହୋଇ ଅବପାତ ହେବା ପରେ ଏହା ବାତ୍ୟାର ରୂପ ନେଇପାରେ କି, ଅନେକ ମଡେଲ ମଧ୍ୟ ସେଇଭଳି ସଂକେତ ଦେଉଥିଲେ। ଅନେକ ପାଣିପାଗ ବିଜ୍ଞାନୀ ଏହି ଆଶଙ୍କା କରୁଥିଲେ କି ଆଗାମୀ ସମୟରେ ଏ ବାତ୍ୟାର ରୂପ ନେଇପାରେ ଏବଂ 24 ତାରିଖ ପରେ ଏହାର ପ୍ରକୋପ ପଡ଼ିପାରେ, ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। କିନ୍ତୁ ଏବେ ଯେଉଁ ଅପେକ୍ଷା ରହିଥିଲା କି ଭାରତୀୟ ପାଣିପାଗ ବିଭାଗ ତରଫରୁ ଏ ବାବଦରେ କଣ ସ୍ପଷ୍ଟତା ଦିଆଯାଉଛି ବା କଣ ସୂଚନା ଦିଆଯାଉଛି, ଏନେଇ ସୂଚନା ଦେଇଛି ଟ୍ୱିଟ୍ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ବାତ୍ୟା ଆଶଙ୍କା ରହୁଛି, ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ ପରେ ଅବପାତର ରୂପ ନେବା ପରେ ଇଏ ବାତ୍ୟାରେ ପରିଣତ ହୋଇପାରେ।
ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ଯଦି ଆମେ ପୂର୍ବ କଥା ଦେଖିବା, ଅର୍ଥାତ୍ 2013ରେ ଫାଇଲିନ୍ ଯୋଉଠି ସୃଷ୍ଟି ହୋଇଥିଲା, ଫାଇଲିନ୍ର ସିଷ୍ଟମ ଯେମିତି ଥିଲା, ଇଏ ମଧ୍ୟ ସେଇ ସିଷ୍ଟମରେ ହିଁ ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯୋଉଥିପାଇଁ ଆଶଙ୍କା ଆହୁରି ବଢୁଛି। ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ପୂର୍ବରୁ ଏନେଇ ଆକଳନ କରୁଥିଲେ ଯେ ଇଏ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଭିତରେ ପାଣିପାଗ ବିଭାଗର ଆକଳନକୁ, ପୂର୍ବାନୁମାନକୁ ଅପେକ୍ଷା କରାଯାଇଥିଲା ଏବଂ ଯାହା ଭିତରେ ଇଏ ଶଙ୍କା ଆହୁରି ବଢିଯାଇଛି, କାରଣ ପାଣିପାଗ ବିଭାଗ ଏ ଆକଳନ କରୁଛି ଯେ ବାତ୍ୟାର ରୂପ ଇଏ ଅବପାତ ନେଇପାରେ ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ସମୁଦ୍ର ଭିତରେ ଯେହେତୁ ଇଏ ଅଧିକ ଘଣ୍ଟା ଅଧିକ ଦିନ ରହିବ, ତେଣୁକରି ଇଏ ଅଧିକ ଘନୀଭୂତ ହୋଇପାରେ ଏବଂ ଅଧିକ ବଳ ମଧ୍ୟ ଗୋଟେଇ ପାରେ। ଏମିତି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଥିଲେ। ଇନକୋଇସ୍ କଥା କୁହନ୍ତୁ, ୱିଣ୍ଡି କଥା କୁହନ୍ତୁ, ୟୁଏସ୍ ମଡେଲ କଥା କୁହନ୍ତୁ, ପୂର୍ବରୁ ଏ ଆକଳନ କରିସାରିଥିଲେ ଯେ ବାତ୍ୟାର ଆଶଙ୍କା ରହୁଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବାତ୍ୟାର ଆଶଙ୍କା ବଢିଛି, କାରଣ ଯାହା କୁହାଯାଉଛି ଇଏ ଅବପାତ ଆହୁରି ଆଗକୁ ଯାଇ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଇଏ ବାତ୍ୟାର ରୂପ ନେବ। ଏବଂ ଅକ୍ଟୋବର ମାସରେ ଆମେ କହିପାରିବା ବର୍ଷେ 2 ବର୍ଷ ଅନ୍ତରାଳରେ ଓଡ଼ିଶା ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା କରିଥାଏ। ସେ ସୁପର ସାଇକ୍ଲୋନ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ତିତଲି କୁହନ୍ତୁ, ହୁଡହୁଡ କୁହନ୍ତୁ, ଏସବୁ ବାତ୍ୟା ଅକ୍ଟୋବର ମାସରେ ହିଁ ଓଡ଼ିଶା ସାମ୍ନା କରିଛି। କାରଣ ଇଏ ହେଉଛି ସେଇ ସମୟ ଯେତେବେଳେ ମୌସୁମୀ ଅପସାରଣ ହୋଇଥାଏ, ଅର୍ଥାତ୍ ମୌସୁମୀ ଫେରିଥାଏ।
ତ ଇଏ ହେଉଛି ସେଇ ଗ୍ରାଫିକାଲ ଭିଜୁଆଲ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ କରାଯାଇଛି। ହେଉଛି ସେଇ ଫଟୋ ଯାହା ଜରିଆରେ ଆକଳନ କରାଯାଉଛି ବା ଏଇ ଯୋଉ ବୃତ୍ତାକାର ଚିତ୍ରରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ସୃଷ୍ଟି ହେବାର ପୂର୍ବାନୁମାନ। ଏଇଥି ଯୋଗୁଁ କରାଯାଉଛି କି ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଇଏ ହେଉଛି ତାର ଚିତ୍ର। ଘୂର୍ଣ୍ଣିବଳୟ ପରେ ଇଏ ଲଘୁଚାପ ଏବଂ ପରେ ଅବପାତ, ଗଭୀର ଅବପାତ ହୋଇ ବାତ୍ୟାର ରୂପ ନେଇପାରେ, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଥିବା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି।